ଢେଙ୍କାନାଳରେ ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ଦୀର୍ଘାୟୁଷ କାମନା କରି ମହିଳାମାନଙ୍କ ଦ୍ୱାରା ପୂଜାର୍ଚ୍ଚନା। ଢେଙ୍କାନାଳ, ଆଜି ସାରା ରାଜ୍ୟରେ ପବିତ୍ର ସାବିତ୍ରୀ ଅମାବାସ୍ୟା ପାଳିତ ହେଉଥିବା ବେଳେ ଢେଙ୍କାନାଳ ସହରରେ ମଧ୍ୟ ଏହାର ସ୍ୱତନ୍ତ୍ର ଝଲକ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସହରର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁ ମହିଳାମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ନିଷ୍ଠାର ସହ ପୂଜାର୍ଚ୍ଚନା, ବିଭିନ୍ନ ପ୍ରକାରର ସଜଫୁଲ, ଫଳମୂଳ, ନୂତନ ବ୍ରତ, ଦୀପ, ଧୂପ, ଶଙ୍ଖା, ସିନ୍ଦୁର ସହ ଶାଢ଼ୀ ସହ ଭୋଗ ଥାଳି ଧରି ମହିଳାମାନେ ମନ୍ଦିରକୁ ଆସିଥିଲେ। ସ୍ୱାମୀଙ୍କ ମଙ୍ଗଳ, ସୁଖ ସମୃଦ୍ଧି ଏବଂ ଦୀର୍ଘାୟୁଷ କାମନା କରି ସମସ୍ତ ସଧବା ମହିଳା ବେଶ ନିଷ୍ଠା ଓ ଭକ୍ତିର ସହ ଏହି ସାବିତ୍ରୀ ବ୍ରତ ରଖି ମା ସାବିତ୍ରୀ ଓ ସତ୍ୟବାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରଗୁଡ଼ିକରେ ପ୍ରଶାସନ ଓ କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସହରର ପରିବେଶ ବେଶ ଆଧ୍ୟାତ୍ମିକମୟ ହୋଇ ଉଠି ପଡ଼ିଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ମୋ ନାଁ ସୁମଲତା ପତ୍ନୀ। ମୁଁ ଏବେ ତ ସବୁ ବର୍ଷ ତ ଏମିତି ଭିଡ଼ ହେଉଛି, ଯେତେ ଶୀଘ୍ର ଆସିଲେ ବି ସେମିତି ଭିଡ଼ ଲାଗି ରହୁଛି ଆଉ ସେତେ ଶୀଘ୍ର ପୂଜା ସାରିକି ଯିବୁ।
କାହିଁକି ସାବିତ୍ରୀ ପୂଜା କରୁଛନ୍ତି?
ଆଁ?
ସାବିତ୍ରୀ ପୂଜାର
ସାବିତ୍ରୀ ପୂଜା ତ ସମସ୍ତେ ସ୍ୱାମୀମାନଙ୍କ ପାଇଁ ହିଁ କରନ୍ତି ଆଉ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ, ତାଙ୍କର ଶୁଭ ମନାସିକି ସାବିତ୍ରୀ ବ୍ରତ ପାଳନ କରାଯାଏ ଆଉ।
କଣ ସବୁ ଆଣିଛନ୍ତି ପୂଜା କରିବାକୁ?
ପୂଜା ତ ସବୁ ପ୍ରକାର ଫଳ ଯେତେ ଥାଏ, ସବୁ ଫଳ ତ ଏଠି ପୂଜା ମିଳେନି, ଯାହା ମିଳେ ସେତିକି ଧରିକି ଆସିଛୁ ଆଉ।